ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ। 40 ବର୍ଷ ତଳର ଘଟଣା। ସେତେବେଳେ ରମେଶର ଭଉଣୀ ରସୁଲଗଡ଼ରେ ବାହା ହେଇଥାଏ। ତ ରମେଶ ତା ସବୁ ଭାରଥର ନେଇକି ବା ଭଉଣୀ ଘରକୁ ଏମିତି ମନ ହେଲା ତା'ର ଯିବା ପାଇଁ। ତ ଗାଁରୁ ସବୁ ମୁଢ଼ି, ମୁଆଁ, ତାପରେ ଅନେକ ରାଶି ଲଡ଼ୁଠୁ ଆରମ୍ଭ କରି ଅନେକ ପ୍ରକାର ଜିନିଷ ଧରିକି, ମିଠେଇ ଫିଠେଇ ସବୁ ଧରିକି ଯାଇଥାଏ। ସେତେବେଳେ ରମେଶ ପାଖରେ ଗୋଟେ ସ୍କୁଟର ଥାଏ। ସେତେବେଳେ ଗାଡ଼ି ମଟର ତ ବହୁତ କମ୍ ଯିବା ଆସିବା ଥାଏ। ତ 40-45 ବର୍ଷ ତଳେ ଆଉ କେମିତିଆ ଥିବ? ଭୁବନେଶ୍ୱରରେ ବି ବହୁତ ସାରା କମ୍ ଗାଡ଼ି ମଟର, ଏତେ ଯିବା ଆସିବା ନଥାଏ। ତ ସେ ତା'ର ସନ୍ଧ୍ୟାବେଳେ ବାହାରି ପଡ଼ିଲା। କହିଲା, ଆଜି ଭଉଣୀ ଘରେ ରାତିରେ ରହିଯିବି, କାଲି ପୁଣି ମୋର ଡ୍ୟୁଟି ସାରିବି, ଫେରିବି। ସେ ଯେହେତୁ ଭୁବନେଶ୍ୱରରେ ଚାକିରି କରିଥାଏ, ତା ଘରଟି ବି ଭୁବନେଶ୍ୱରରେ ବେଶୀ ବାଟ ନୁହଁ, ଯେହେତୁ ବାଲିଅନ୍ତାରେ ଘର। ତ ସେମାନେ ବାହାରିଗଲା। କିଏ? ରମେଶ ତା ଭଉଣୀ ଘରକୁ ବାହାରିଗଲା। ରସୁଲଗଡ଼ ପହଞ୍ଚିନି, ଅନେକ ବାଟ ଅଛି, ହଠାତ୍ ଗାଡ଼ିଟା କାହିଁ ବନ୍ଦ ହେଇଗଲା। ମୁହଁ ସନ୍ଧ୍ୟା ସେତେବେଳକୁ। ଗ୍ୟାରେଜରେ ଦେଲା, ବହୁତ ସମୟ ବସିଲା। ଗ୍ୟାରେଜ ବାଲା ପ୍ରାୟତଃ ଘଣ୍ଟାଏ ଦେଢ଼ ଘଣ୍ଟା ପରେ କହିଲା, ବାବୁ, ଏ ସଜାଡ଼ି ହେବନି, କାଲି ଆସିକି ନେବେ, ଏବେ ହେବନି। ଆମେ ବହୁତ ଟ୍ରାଏ କଲୁଣି, କାହିଁ ହେଉନି। କିଛି ଗୋଟେ ତା'ର ଇଏ ହେଇଛି। ଆମର ଯିଏ ଆସିବ, ଯେଉଁ ପିଲାଟା ଆମର ସଜାଡ଼େ, ସିଏ ନାହିଁ, ସିଏ କାଲି ସକାଳେ ଆସିବ। ସିଏ ଆଇଲେ ସେ ଦେଖିଦେଲେ ସେ ଫଟାଫଟ କରିଦେବ। ମୁଁ ଆଉ ଏତେ କାହିଁ ବୁଝିପାରୁନି କ'ଣ ଅସୁବିଧାଟା ହେଉଛି, ଷ୍ଟାର୍ଟ କାହିଁ ହେଉନି। ତ ରମେଶ କହିଲା, ହଉ ଠିକ୍ ଅଛି, ତୁମେ କାଲି ମୁଁ ଅଫିସରୁ ଫେରିଲା ବେଳକୁ ଗାଡ଼ି ନେଇଯିବି। ସେ କହିଲା, ଆଚ୍ଛା ହଉ। ତାପରେ ଇଏ ତା'ର ଆସିଲା, କହିଲା, ଏତେ ବାଟ କେମିତି କ'ଣ ଯିବି? ସେତେବେଳେ ବସ୍ ବି ଅଳ୍ପ କାଁ ଭାଁ ବସ୍ ଯାଉଥାଏ, ବସ୍ ବି ସେତେବେଳକୁ ଗଲାଣି ହେରି। ତ ବହୁତ ସମୟ ଅପେକ୍ଷା କଲାବେଳେ ଗୋଟେ ଅଟୋବାଲା ଆସିକି ପହଞ୍ଚିଲା। କହିଲା, କ'ଣ ବାବୁ, କୁଆଡ଼େ ଯିବ? ସେ କହିଲେ, କିଏ, ରମେଶ କହିଲା, ହଁ ହଁ, ଏଇ ରସୁଲଗଡ଼। ନା, ଆସୁନ, ବସୁନ, ମୋର ଭଡ଼ାଟା ସରିଲାଣି, କିନ୍ତୁ ତୁମକୁ ନେଇ ଛାଡ଼ିଦେଇ ଆସିବି। ଆଉ ତୁମର ଯଦି ଯିବାକୁ ଇଚ୍ଛା, ଆଉ କ'ଣ କରିବା, ଆଉ ସମସ୍ତଙ୍କୁ ତ ସାହାଯ୍ୟ କରୁଛି, କରିବି ଆଉ। ଏତିକି କହିଲା ଆଉ ରମେଶ ଯାଇ ଗାଡ଼ି ଅଟୋରେ ବସି ପଡ଼ିଲା। ଅଟୋ କିଛି ବାଟ ଆସିଛି, ସେ ଅଟୋବାଲାଟା କାହିଁ ଗାଡ଼ିଟାକୁ ରଖିଲା। ଗାଡ଼ିକି ରଖିକି ବାହାରକୁ ଆସିଲା। ବାହାରକୁ ଆସି ଜଣଙ୍କ ସହିତ ଏମିତି କଥା ହେଉଥାଏ। ରମେଶ ମୁଣ୍ଡ ଗଳେଇ ଚାହୁଁଥାଏ, କାହିଁ ସେ ତ କେହି ଠିଆ ନାହିଁ, କାହା ସହିତ କଥା ହେଉଛି? ତ ସେଥିରୁ କଥା ହେଉଥାଏ। ତାପରେ କହୁଥାଏ, ହଉ ହଉ, ତୁ ଯା ଯା, ତୁ ରୋଷେଇ କରି ରଖିଥିବୁ, ମୁଁ ଗଲେ ଖାଇବି ହେଲା। ଏମିତି ଏମିତି ସବୁ କ'ଣ କଥା ହେଉଥାଏ। ସିଏ ଇଏ ବି କିଛି ବୁଝିପାରୁନଥାଏ। ତାପରେ ରମେଶ ସେଥିରୁ ଆସିକି ତା ଚୁପଚାପ ବସିଥାଏ। ସେଥିରୁ ଅଟୋବାଲା ଆସି ବସିଲା। ଇଏ କହିଲା, ରମେଶ ପଚାରିଲା, କାହା ସହିତ ଭାଇ କଥା ହେଉଥିଲ? କାହିଁକି କେହି ତ ସେଠି ଠିଆ ହେଇନଥିଲେ? ସେ କହିଲା, ଆଉ ଠିଆ ହେଇନଥିଲେ, ମୋ ସ୍ତ୍ରୀ ପରା, ସେ ସେଇଠି ମୁଁ ଆସିଥିଲା ମୋତେ ପଚାରିବା ପାଇଁ କ'ଣ ରୋଷେଇ କରିବି, ମୁଁ ତାକୁ ସେଇଆ ବତଉଥିଲି, ଆଉ ଭୋକ ତ ହେଲାଣି ନା। ରମେଶ ମୁଣ୍ଡରେ କିଛି ପଶୁନଥାଏ। ସେ କହିଲା, ଛାଡ଼, ସେ ତାଙ୍କ ଘର କଥା, ମୁଁ କାହିଁ କ'ଣ ମୁଣ୍ଡ ପୁରେଇବି। ତ ସିଏ ସେଥିରୁ ଆସିଲା, ଆସିକି ସେଇ ତା ରମେଶର ଭଉଣୀ ଘର ପାଖାପାଖି ସେ ତାକୁ ଛାଡ଼ିଦେଲା। ସେଇ ଗଳି ବାଟେ ଗଲେ ତା ଭଉଣୀ ଘରଟା। ତ ସେଇଠି ଓହ୍ଲେଇ ଦେଲା। ସେଇଠି ଗୋଟେ ଚା ଦୋକାନ ଥାଏ, ଚା ପାନ ଦୋକାନ। ତ ରମେଶ କ'ଣ କଲା, ଯେହେତୁ ଭାରି ଥକା ଲାଗୁଥାଏ, ତ କ'ଣ କଲା, ଗୋଟେ କପେ ଚାହା ବରାଦ କଲା। ଚାହା ପିଉ ପିଉ ସେ ବୁଢ଼ା ଲୋକଟାକୁ ପଚାରିଲା, କହିଲା, ଆଜି ଗୋଟେ ମୋ ସହିତ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ନା, ସେ ବୁଢ଼ା ଲୋକଟି କହିଲା, କ'ଣ? ନା, ଏଇ ଯେଉଁ ଅଟୋବାଲାଟା ମୋତେ ଛାଡ଼ିଗଲା, ସବୁ ଘଟଣା କହିଲା। ସେ କହିଲା, ଆରେ ଆରେ, ତୁମେ ଜାଣିନ କି, ଇଏ ଯେଉଁ ଅଟୋବାଲାଟା, ଇଏ ଏଇ ରସୁଲଗଡ଼ରେ ହିଁ ରହେ। ୟାର ସ୍ତ୍ରୀ ଆଜକୁ 2 ବର୍ଷ ତଳେ ମରିଯାଇଛି। ଇଏ ତା ସ୍ତ୍ରୀକୁ ଦେଖେ କି କ'ଣ କରେ, ସେ ମନକୁ ମନ ଗପେ ଆଉ କହେ କି ମୋ ସ୍ତ୍ରୀ ଆସିଛି। ରମେଶ ଆଉ କିଛି ଏକଥା କଥା ଧ୍ୟାନ ଦେଲାନି। ସେ ଘରକୁ ଗଲା। ତା ଘରେ ପହଞ୍ଚିଲା, ଖାଇ ଝିଅ ଯେଉଁ ଭଉଣୀ ଘରେ ଖାଇ ପିଇକି କିଛି ସମୟରେ ମାନେ ତାକୁ ଭଲ ଲାଗିଲା। ତାପରେ ଶୋଇକି ଭାବିଲା, କହିଲା, ଜଣେ କ'ଣ ଏମିତି ଏତେ ପାଗଳଙ୍କ ଭଳିଆ ଗପେ? ସେ ତ ସବୁଥିରେ ଭଲ ଅଛି, କେବଳ କ'ଣ ଏମିତି ଗପୁଛି? ତାପରେ ସେ ତା ଅଫିସ୍ ଆସିଲା। ତା ପରଦିନ ଅଫିସରେ ଜଣେ ବ୍ରାହ୍ମଣ ଲୋକ ଥାଆନ୍ତି। ତ ସିଏ ତାଙ୍କୁ ସବୁ ଘଟଣା କହିଲା ରମେଶ। ସେ କହିଲା, ଆରେ ନା ନା, ଗୋଟେ ମଣିଷ ଯେତେବେଳେ ମରିଯାଏ, ସେ ଯେଉଁ ଲୋକକୁ ବେଶୀ ଭଲ ପାଉଥାଏ ତାକୁ ହିଁ ବେଶୀ ଦେଖାଦିଏ। ହୁଏତ ସେ ଅଟୋବାଲାଟି ତା ସ୍ତ୍ରୀକି ଦେଖିପାରୁଥିବ, ତା ସହିତ କଥା ହେଇପାରୁଥିବ। ରମେଶ ବି ଆଶ୍ଚର୍ଯ୍ୟ ହେଉଥାଏ, ସତରେ ଏମିତି କ'ଣ ଥାଇପାରେ? ସେଦିନର ତା'ର ଅନୁଭୂତି କିଛି ନିଆରା ଥିଲା, କିଛି ନୂଆ ଅନୁଭୂତି ଥିଲା। ଆଶା କରେ ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେବେ ଆପଣମାନଙ୍କ ସହିତ ବି ଏମିତି ହେଇଛି କି? ଯଦି ହେଇଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।